ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ମଧୁବନ ମିନି ଷ୍ଟାଡିୟମରେ ଖଣ୍ଡପଡ଼ା ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଷଷ୍ଠ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ବୁଧବାର ଉଦ୍ଯାପନୀ ଦିବସର ଫାଇନାଲ ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ସ୍ପୋର୍ଟିଂ ଏବଂ କଟକ ଯୁବଜ୍ୟୋତି କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ନିର୍ଦ୍ଧାରିତ ସମୟରେ ଉଭୟ ଦଳ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିବାରୁ ଶେଷରେ ଟାଇବ୍ରେକ୍ରେ ସହାୟତା ନିଆଯାଇଥିଲା। ଏଥିରେ ଭୁବନେଶ୍ୱର କଳିଙ୍ଗ ସ୍ପୋର୍ଟିଂ 8-7 ଗୋଲ ବ୍ୟବଧାନରେ କଟକ ଯୁବଜ୍ୟୋତି କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଆୟୋଜକ ମୁଖ୍ୟ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଆଜିର ମ୍ୟାଚ୍କୁ ଉଦ୍ଘାଟନ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ପ୍ରଶାସକ ଭାରତୀ ଭୂଷଣ ମିଶ୍ର, ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ, ତହସିଲଦାର ବିଶ୍ୱ ବିସ୍ତୃତ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟା ଉଜ୍ଜଳ ମହାରଣା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୀତା ସ୍ୱାଇଁ, ସିନେ ଅଭିନେତା ପୋପିନ୍ଦର, ଉଦ୍ୟୋଗପତି ଭୋଳାନାଥ ମହାନ୍ତି, ପ୍ରମୋଦ ସାହୁ, ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ବିନାୟକ ମିଶ୍ର, ପଣ୍ଡିତ ମନୋଜ ମିଶ୍ର, ଯୁବନେତା ତଥା ସମାଜସେବୀ ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ରେଫରୀ ଭାବେ ରାଜୁ ମହାନ୍ତି ମ୍ୟାଚ୍ ପରିଚାଳନା କରିଥିବା ବେଳେ ପ୍ରସନ୍ନ କୁମାର ନାୟକ, ପ୍ରଫୁଲ୍ଲ ବେହେରା, ବାପି ମହାନ୍ତି ଲାଇନରେ ସହାୟତା କରିଥିଲେ। ସେହିପରି ସମୀର ଖୁଣ୍ଟିଆ ଚତୁର୍ଥ ରେଫରୀ ଭାବେ କାର୍ଯ୍ୟ କରିଥିଲେ। ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚାମ୍ପିୟନ କଳିଙ୍ଗ ସ୍ପୋର୍ଟିଂ ଭୁବନେଶ୍ୱର ଦଳକୁ ନଗଦ 15,000 ଟଙ୍କା ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ରନର୍ସ ଅପ୍ କଟକ ଯୁବଜ୍ୟୋତି କ୍ଲବକୁ 10,000 ଟଙ୍କା ଅର୍ଥରାଶି ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଦାୟିତ୍ୱରେ ଥିବା କିଛି ବ୍ୟକ୍ତିଙ୍କୁ ଭୁବନେଶ୍ୱର ବନଦୁର୍ଗା ମୋଟର୍ସ ପକ୍ଷରୁ ହେଲମେଟ୍ ପ୍ରଦାନ କରାଯାଇଥିଲା। ଦୀର୍ଘ 10 ଦିନ ଧରି ଆୟୋଜକ ଖଣ୍ଡାପଡ଼ା ସ୍ପୋର୍ଟସ ଆସୋସିଏସନର ମୁଖ୍ୟ ତଥା କ୍ରୀଡ଼ାବିତ୍ ଭିକାରୀ ଖଣ୍ଡାୟତଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ତେବେ ଆଜିର ଫାଇନାଲ ମ୍ୟାଚ୍ରେ ଓଡ଼ିଶାର ଜଣାଶୁଣା ଉଦ୍ଘୋଷକ ପଣ୍ଡିତ ନିରଦ ଆର୍ଯ୍ୟ ଉପସ୍ଥିତ ଦର୍ଶକମାନଙ୍କୁ ସୁନ୍ଦର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଚିୟରଗାର୍ଲଙ୍କ ନୃତ୍ୟ ଦର୍ଶକଙ୍କୁ ବେଶ୍ ଉତ୍ସାହିତ କରିଥିଲା।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ଏନ୍ଏସି ଠାରେ ମଧୁବନ କ୍ରୀଡ଼ାଙ୍ଗନରେ ହେଇଥିବା 23 ତାରିଖରୁ ଆରମ୍ଭ ହୋଇଥିବା ଫୁଟବଲ ଖେଳ ଆଜି ସମାପିତ ହୋଇସାରିଛି। ଏଥିରେ ଭୁବନେଶ୍ୱର ଚାମ୍ପିୟନ ହେଇଛି। ବହୁତ ସୁନ୍ଦର ଖେଳ ହେଲା। ସମସ୍ତଙ୍କର ସହଯୋଗ, ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ଆମର ଯେତେ ସବୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଏବଂ ଏନ୍ଏସିର ସମସ୍ତ ବନ୍ଧୁମାନେ, ସମସ୍ତ ଭାଇମାନେ ଅତ୍ୟନ୍ତ ଭିତରେ କୌଣସି ପ୍ରକାର ଢିଲା ନ ହୋଇ ସମସ୍ତେ କାମ କରୁଛନ୍ତି ଏବଂ ଆଜି ଆମେ ଆଗକୁ ବଢ଼େଇବେ। ଆମେ ଆଜି କହିସାରିଛୁ, ଆସନ୍ତା ବର୍ଷଠାରୁ ଆମେ ଏଠି ନ୍ୟାସନାଲ୍ ଖେଳ କରିବୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ ଶ୍ରୀ ସିଦ୍ଧଗଣେଶ ମହୋଦୟ ଆମକୁ ଗୋଟେ 10 ଏକର ଜାଗା ଉପରେ 12 କୋଟି ଟଙ୍କା ବ୍ୟୟରେ ଗୋଟେ ଷ୍ଟାଡିୟମ୍ କରିବା ପାଇଁ ଅଲରେଡ଼ି ଜାଗା ମାଗିସାରିଛନ୍ତି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ପାଇଁ ପ୍ରପୋଜାଲ ଅଛି। ଆମେ ନିଶ୍ଚିତ ଭାବରେ ନ୍ୟାସନାଲ୍ ଖେଳିବା ପାଇଁ ଯାହା ଦରକାର, ପଡ଼ିଆର ଯେଉଁ ଭଳି ବ୍ୟବସ୍ଥା ଦରକାର, ଆମେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ କରିବୁ ଏବଂ ନ୍ୟାସନାଲ୍ ଖେଳିବା ସହିତ ଭଲ ଭଳି ଯେଉଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଦର୍ଶକ ବନ୍ଧୁମାନେ ଆସିବେ, ତାର ମଧ୍ୟ ସୁବ୍ୟବସ୍ଥା।
ଅଧିକା ଅର୍ଗାନାଇଜ ଏତେ ସୁନ୍ଦର କରାହେଇଥିଲା, ମୋତେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟ ଦେଖିଲା ଭଳିଆ ଲାଗିଲା। ଖଣ୍ଡପଡ଼ାରେ ଆସିକିରି ବହୁତ ଖୁସି ଲାଗୁଛି। ଦୁଷ୍ମନ୍ତ ଭାଇ ଜଣେ ଯୁବ ନେତା ଆମେ କହିବା ଏ ମାଟିର, ଆଉ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। କଟକ ଭୁବନେଶ୍ୱର ଯେଉଁମାନେ ଫାଇନାଲରେ ଯାଇଥିଲେ ଦୁଇ ଜଣ, ମାନେ କେହି କାହାଠୁ କମ୍ ନଥିଲେ। ଖେଳଟା ମାନେ ମଜା ଲାଗେ ଯେତେବେଳେ ଦୁଇଟି ଟିମ୍ର ସ୍ପିରିଟ୍ ଏତେ ଷ୍ଟ୍ରଙ୍ଗ। ପେନାଲ୍ଟିରେ ପୁଣି ପାଞ୍ଚଟା ପେନାଲ୍ଟି ମିସ୍ ହେଇଗଲା, ମାନେ ସେଇଥିରେ ବି ଡ୍ର ହେଇଗଲା। ତାପରେ ଯାଇକି ଆଠ ଆଠଟି କିକ୍ସ ପରେ ଜଣାପଡ଼ିଲା ଯେ ୱିନର ହେଉଛନ୍ତି ଭୁବନେଶ୍ୱର ଟିମ୍। ବଟ୍ ବହୁତ ଉଚ୍ଚ କୋଟିର ଖେଳ ଥିଲା ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ଖଣ୍ଡପଡ଼ା ମାଟିରେ ତାର ଅର୍ଗାନାଇଜ ଯେଉଁ ଷ୍ଟାଣ୍ଡାର୍ଡ଼ରେ କରାଯାଇଥିଲା, ସେଇଟା ବହୁତ ଉଚ୍ଚ କୋଟିର।
ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ଆଉ ଟିକେ?
ମୋତେ ତ ସବୁ ବଢ଼ିଆ ଲାଗିଲା। ମୋତେ ହଠାତ୍ ଲାଗିଲା ସାଉଣ୍ଡ ଯେଉଁ ରେଞ୍ଜରେ ହେଇଛି, ଚିୟର ଗର୍ଲସ ଅଛନ୍ତି, ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସହଜରେ ଚିୟର ଗର୍ଲସ ଆମେ କ୍ରିକେଟ ସହିତ ଆସୋସିଏଟ୍ କରୁ, ସେଇଟା ରହିଛି। ଆଉ ସବୁଠୁ ବଡ଼ କଥା, ମୋତେ ଲାଗିଲା ଖଣ୍ଡପଡ଼ା ପୁରା ବୋଧେ ଚାଲି ଆସିଲେ, ଏତେ ମାତ୍ରାରେ ଦର୍ଶକ ଥିଲେ। ଆଉ ସ୍ପୋର୍ଟସମ୍ୟାନ୍ ଯେଉଁମାନେ ଖେଳନ୍ତି ସେମାନଙ୍କୁ ଟିକେ କ'ଣ ଏନର୍ଜି, ଉର୍ଜା ମିଳିଲେ, ଯେଉଁଟାକି ଖଣ୍ଡପଡ଼ା ମାଟିରେ ଦର୍ଶକ ଦେଉଥିଲେ, ଯେଉଁଟା ସବୁଠୁ ବଢ଼ିଆ ଲାଗିଲା।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।